ନମସ୍କାର ଦର୍ଶକ ବନ୍ଧୁ, ଏସିଆ ଲାଇଭ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି। ପ୍ରକୃତ ପକ୍ଷେ କହିବାକୁ ଗଲେ ଅନେକ ଆଶା, ଅନେକ ସମ୍ଭାବନାକୁ ଲକ୍ଷ୍ୟ ରଖି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ଆଗେଇ ଚାଲିଛି ଏବଂ ପ୍ରତ୍ୟେକ ଆଇନ ଦିଗରେ ଆଇନର ସଚେତନତା, ଆଇନର ଯଥାସାଧ୍ୟ ପ୍ରଣେତା ମାନଙ୍କ ମଧ୍ୟରେ ଏକ ଉଦାହରଣ ପ୍ରସ୍ତୁତ କରୁଛନ୍ତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି। ଦର୍ଶକ ବନ୍ଧୁ, ଆଜି ଆମର ଖୋଲା କଥାରେ ଅଛନ୍ତି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି। ଆସନ୍ତୁ ଶୁଣିବା 2020ର 2019ର ଯେଉଁ ସମ୍ଭାବନା ବା ଯେଉଁ ଆଶା ନେଇ କାମ ଆରମ୍ଭ କରିଥିଲେ, ଆଜି 2020ର ପ୍ରଥମ ସକାଳର ପ୍ରଥମ ସୂର୍ଯ୍ୟକିରଣ ସ୍ପର୍ଶ କିପରି ଭାବେ ଅନୁଭବ କରୁଛନ୍ତି, ସେଇ ବିଷୟରେ ଆସନ୍ତୁ ପଚାରି ବୁଝିବା। ସାର୍, ଏସିଆ ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ। 2020 2019ରେ ଯେଉଁ ସମ୍ଭାବନା ବା ଆଶା ଆଇନର ଦିଗ ପ୍ରତି ଯାହା ଥିଲା, ଭୁବନେଶ୍ୱରର ପ୍ରତି ଯେଉଁ ଯତ୍ନବାନ ଆପଣମାନେ ଥିଲେ, ତ ସେ ଦିଗ ପ୍ରତି କ'ଣ କହିବେ? 2020ରେ ସେଟା କେତେ ଦୂର ଆଗକୁ ଆଗେଇ ଚାଲିବ?
ପ୍ରଥମେ ତ ଆପଣଙ୍କର ଏସିଆ ରିପୋର୍ଟରକୁ ଆଗାମୀ ନୂଆ ବର୍ଷ ପାଇଁ ଆପଣଙ୍କର ଏଇ ଯେଉଁ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଏବଂ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଦ୍ୱିତୀୟରେ, ଆପଣମାନଙ୍କର ଯେଉଁ କଷ୍ଟ ସ୍ୱୀକାର କରିଛନ୍ତି ଏ କାର୍ଯ୍ୟକ୍ରମଟାକୁ ଓଡ଼ିଶାରେ ଏସିଆ ରିପୋର୍ଟର ମାଧ୍ୟମରେ ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ମୁଁ ଆଶା ରଖିବି ଯେ ଆପଣମାନେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଯାହା ସମସ୍ୟା ଅଛି, ସେଇଟାକୁ ଆଗାମୀ ଦିନରେ ଆପଣ ଆଗକୁ ଆଣିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ଯେଉଁ କାର୍ଯ୍ୟକ୍ରମ ମୋ ହାତକୁ ନେଇଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସଦାବେଳେ ଚେଷ୍ଟା କରିଛି ଓଡ଼ିଶାର 60,000 ଆଇନଜୀବୀମାନଙ୍କର ସୁରକ୍ଷା, ସେମାନଙ୍କର ସ୍ଥାୟିତ୍ୱ ଏବଂ ସେମାନଙ୍କର ଫ୍ୟୁଚରର କେମିତି ଆଗାମୀ ଦିନରେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ପ୍ରତ୍ୟେକ ଲୟର୍ସ କେତେ ଏନରିଚ୍ ହେଇପାରିବେ ଲରେ, ସେମାନଙ୍କର ଲିଗାଲ ସିଷ୍ଟମରେ ସେମାନେ କେତେ ଦୂର ଇମ୍ପ୍ରୁଭ୍ କରିପାରିବେ ଏବଂ ଷ୍ଟେଟ୍ର କ'ଣ ରୋଲ୍ ରହିବ, ସେ ବିଷୟ ନେଇକରି ମୁଁ ଆଜିକି 10 ବର୍ଷ ହେଲା ଏ ଅର୍ଗାନାଇଜେସନ୍ ମାଧ୍ୟମରେ ଓକିଲମାନଙ୍କର ସେବା କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ କରୁଛି। ଗତକାଲି ଏବଂ 29, 30 2 ଦିନ ଯାକ ଆପଣ ଦେଖିଥିବେ ଯେ ଅନୁଗୁଳରେ ଆମର 48ତମ ରାଜ୍ୟସ୍ତରୀୟ ସଭା ଥିଲା। ସେ ସଭାରେ ଓଡ଼ିଶାର, ଓଡ଼ିଶା ବାହାରର ଜଜେସ୍ ଏବଂ ପ୍ରତ୍ୟେକ ମନ୍ତ୍ରୀ, ଏମ୍ଏଲ୍ଏ, ଯେଉଁମାନେ ସବୁ ନେତୃସ୍ଥାନୀୟ ବ୍ୟକ୍ତି, ସେମାନଙ୍କୁ ଧରିକିରି 2 ଦିନିଆ ସମ୍ମିଳନୀ ହେଇଥିଲା, ଯେଉଁଥିରେ କି 2000 ଡେଲିଗେଟ୍ସ ଓଡ଼ିଶାର ପ୍ରତ୍ୟେକ ବାର ଆସୋସିଏସନରୁ ଆସିଥିଲେ। ଅନୁଗୁଳ ବାର ଆସୋସିଏସନ ତାକୁ ହୋଷ୍ଟ କରିଥିଲା। ସେ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଦୁଇଟା ଟେକ୍ନିକାଲ ସେସନ୍ ରଖିଥିଲୁ। ଗୋଟେ ରଖିଥିଲୁ ଯେ "Future of the Constitution and the role of the lawyers". It's a very important and vast topic for the purpose. କାହିଁକି ନା ଆଜିକା ଡେଟ୍ରେ କନଷ୍ଟିଚ୍ୟୁସନର ଫ୍ୟୁଚର ପାଇଁ ମଧ୍ୟ ଚିନ୍ତା କରିବାକୁ ଆସି ସମୟ ଆସିଗଲାଣି। ଏଇଥିପାଇଁ ଯେ ଅପୋଜିସନକୁ କନଫିଡେନ୍ସକୁ ନ ନିଆଯାଇ ମେଜରିଟି ପାର୍ଲାମେଣ୍ଟରେ ଉଭୟ ହାଉସ୍ରେ ହେଲା ପରେ ଯଦି ଆପଣ ବିରୋଧୀ ଦଳର କଣ୍ଠରୁଦ୍ଧ କରିକିରି ଯଦି ସମ୍ବିଧାନଟାକୁ ଆପଣ ହାତ ମାରୁଛନ୍ତି, ତା ଦ୍ୱାରା ଆଗାମୀ ପିଢ଼ି ପାଇଁ କ'ଣ କ୍ଷତି ହେବ, ସେ ବିଷୟରେ ମଧ୍ୟ ସମାଲୋଚନା କରିବାର ସମୟ ଆସିଛି।
ସାର୍, ଆଉ ଗୋଟେ ଆମେ କିଛି ଦିନ ପୂର୍ବେ ଆପଣ ଗୋଟେ ପାନ୍ଥନିବାସରେ ଗୋଟେ ଲୟର୍ସ ଆସୋସିଏସନ ଗୋଟେ ମିଟ୍ ଗୋଟେ କରିଥିଲେ, ଯେଉଁଥିରେ କି ବ୍ରହ୍ମପୁର, ବରଗଡ଼, ବିଭିନ୍ନ ଜିଲ୍ଲାର ମାନଙ୍କରୁ ବହୁତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେଠି ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ଯୋଗ ଦେଇଥିଲେ। ସେଠି ଗୋଟେ ସମ୍ଭାବନାର ବର୍ଷ ଗୋଟେ ତିଆରି ହେଇଥିଲା, ଯେଉଁଠିକି ଲୟର୍ସ ମାନଙ୍କ ପାଇଁ ଯେଉଁ ଏନରିଚ୍ କଥା ଯେଉଁଟା କହିଲେ, ଆଇନର ଦିଗ ପ୍ରତି ଯେଉଁ ସଚେତନତା ପାଇଁ ଆମେ ଯେଉଁ କାମ କରୁଛନ୍ତି ବା ଲୋକମାନଙ୍କ ପାଇଁ ଯେଉଁ ସୁରକ୍ଷାର ବାର୍ତ୍ତା ପହଞ୍ଚାଉଛନ୍ତି, ତା ପାଇଁ ଗୋଟେ ଆପଣ ଗୋଟେ ସ୍ପେଶାଲ ବାର୍ତ୍ତାଟି ଦେଇଥିଲେ। ତ 2020ରେ ସେଇ ବାର୍ତ୍ତା ଆଉ 2020ର ବର୍ଷ, ନୂଆ ବର୍ଷରେ ଯେଉଁ ପାଦ ଥାପିଛନ୍ତି, କ'ଣ କହିବେ? ଲୋକମାନଙ୍କର ସୁରକ୍ଷା ଆଉ ଯେଉଁ ସଚେତନତା ଯେଉଁ ଦିଗଟା ରହିଛି, କେତେ ଦୂର ହେଇଛି?
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭେରି କ୍ଲିଅର କହିଦେଉଛି, ଆଇନଜୀବୀମାନେ ଯେଉଁ ପର୍ଯ୍ୟନ୍ତ ସମାଜର ଶୀର୍ଷ ଭାଗରେ କାର୍ଯ୍ୟ କରିବାର ନିଷ୍ପତ୍ତି ନ ନେଇଛନ୍ତି, ସେତେବେଳେ ସମାଜ ଅଧପତନ ହେଇଛି। ମୁଁ ପ୍ରଥମେ ଆଇନଜୀବୀ ହିସାବରେ କୁହେ ଯେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ କ୍ଲାଏଣ୍ଟେଲ ରିଲେସନଟାକୁ ଛାଡ଼ିକିରି ସୋସାଇଟି ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟ ଆମେ କରିବା ପାଇଁ କିଛି ପାଦ ଆଗେଇଛେ, ଆଉ କିଛି ପାଦ ବାକି ରହିଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1948 ମସିହାରେ ଏ ସଂଗଠନ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଆଜି 48ତମ ସମ୍ମିଳନୀ କରୁଛେ। ଆଉ ଯେଉଁତକ ରହିଲା, ହଁ, ସେତକ କିଛି କାର୍ଯ୍ୟକ୍ରମ ହେଇପାରିଲାନି ବୋଲି ରହିଗଲା। ମୁଁ 10 ବର୍ଷ ଭିତରେ ଯେତେବେଳେ ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲି, ସଦାବେଳେ ଚାହିଁଥିଲି ଯେ ଆଇନଜୀବୀମାନଙ୍କ ପାଇଁ ଆଗ ତାଙ୍କର ସୁରକ୍ଷାର ପ୍ରଶ୍ନ ଏବଂ ସେମାନଙ୍କର ୱେଲଫେୟାରଟାକୁ ଆଗ ହାତକୁ ନେବା ପାଇଁ ଗୋଟେ ଆଇନ ହେଇଥିଲା 1981 ମସିହାରେ, ଏଇ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ କରିଥିଲା, ଆଡ଼ଭୋକେଟ୍ସ ୱେଲଫେୟାର ଟ୍ରଷ୍ଟ ଆକ୍ଟ। ସେ ଟ୍ରଷ୍ଟ ଆକ୍ଟ 1981 ମସିହାରେ ହେଇଥିଲା। ମୁଁ ଏ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ର ଦାୟିତ୍ୱ ନେଲି 2009 ମସିହାରେ। ସେଇ 1981 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଗୋଟେ ଷ୍ଟାଚ୍ୟୁଟାରୀ ବଡି ଅଛି ଆମର ବାର୍ କାଉନସିଲ୍ ଅଫ୍ ଓଡ଼ିଶା, ଯିଏକି ଆଇନ ପ୍ରଣୟନ ସଂସ୍ଥା। ପାର୍ଲାମେଣ୍ଟ ତାକୁ କ୍ଷମତା ଦେଇଛି ଏବଂ ସେଇ ଆଇନ ଅନୁସାରେ, 1961 ଅନୁସାରେ ଆମେମାନେ ସମସ୍ତେ ଅନୁବନ୍ଧିତ ହେଇଛେ, ସବୁ 60,000 ଓକିଲ ଓ ଅଲ୍ ମାନେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍। ଏବଂ ମୁଁ ମଧ୍ୟ ସେ ବାର୍ କାଉନସିଲ୍ର ଜଣେ ସଦସ୍ୟ, ଦ୍ୱିତୀୟ ଥର ପାଇଁ ଜଣେ ସଦସ୍ୟ। ଦେଖିଲି କୌଣସି କାର୍ଯ୍ୟ ବାର୍ କାଉନସିଲ୍ ଆଇନଜୀବୀମାନଙ୍କର ସୁରକ୍ଷା ହେଉ ବା ସେମାନଙ୍କର ୱେଲଫେୟାର ମେଜର ପାଇଁ ହେଉ, କୌଣସି କାର୍ଯ୍ୟ ସେ ବାର୍ କାଉନସିଲ୍ ହାତକୁ ନେଉନି। ଟିକେ ସାଉଣ୍ଡ, କୌଣସି କାର୍ଯ୍ୟ ସେ ବାର୍ କାଉନସିଲ୍ ହାତକୁ ନେଉନି। ନେଉଛି କିଏ? ଯେତେବେଳେ ନେବା ପାଇଁ ଚାହିଁଲି ଫୋରମଟା ହେଲା, ଆଉ ଗୋଟେ ଫୋରମ୍ ଅଛି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍, ଯେଉଁ ଫୋରମକୁ ମୁଁ କାର୍ଯ୍ୟ ହାତକୁ ନେଇ ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିସାରିଲା ପରେ ପ୍ରଥମେ ଏଇଟା ଗୋଟେ ଆନ୍ଦୋଳନର ରୂପ ନେଲି ଯେ ଆପଣ ରାଜ୍ୟ ସରକାରଙ୍କୁ କହିଲି ଯେ ଆପଣ ୱେଲଫେୟାର ମେଜର୍ସ ପାଇଁ ଯେଉଁ ଆକ୍ଟ କରିଛନ୍ତି, ସେ ଆକ୍ଟ ଅନୁସାରେ ଆପଣ ମ୍ୟାଚିଂ ଗ୍ରାଣ୍ଟ ଦିଅନ୍ତୁ। ମ୍ୟାଚିଂ ଗ୍ରାଣ୍ଟ ପାଇଁ ଯେତେବେଳେ 2 ଦିନର ଆନ୍ଦୋଳନ ସକ୍ସେସଫୁଲ୍ ହେଲା ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ତାଙ୍କ ଫାଇନାନ୍ସ ମିନିଷ୍ଟର କହିକିରି ଗୋଟେ 1 କ୍ରୋଡ଼ ରୁପିଜ୍ର ଗୋଟେ ଏକ୍ସ ଗ୍ରେସିଆ ଆମାଉଣ୍ଟ ଦେଇଥିଲେ। ତାକୁ ସବସିକ୍ୱେଣ୍ଟ ଷ୍ଟେଜ୍ରେ ମୁଁ ବର୍ତ୍ତମାନ 5 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଗତକାଲି ରାଜ୍ୟ ସରକାରଙ୍କ ପାଖରେ ଆମର ଡିମାଣ୍ଡ ଅଛି ଯେ 10 କୋଟି ଟଙ୍କାର ସହାୟତା ରାଶି ଆପଣ ଆଡ଼ଭୋକେଟ୍ସ ୱେଲଫେୟାର ଟ୍ରଷ୍ଟକୁ ଦିଅନ୍ତୁ। ସୋ ଜଣେ ଓକିଲ ଆଇନଜୀବୀ ଯଦି ତାର ଶେଷ ମୁହୂର୍ତ୍ତରେ ଓକିଲାତି ନ କରିପାରିଲା, ଇନକ୍ୟାପାସିଟେସନ୍ ହେଇଗଲା, ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା ବା ତାର ଫ୍ୟାମିଲି ଅଛନ୍ତି, ଆଟଲିଷ୍ଟ ସେ ବିରେଭ୍ଡ ଫ୍ୟାମିଲିକୁ ଟଙ୍କା 15 ଲକ୍ଷର ସହାୟତା ରାଶି ଆମେ ଯୋଗାଇ ଦେଇପାରିବା, ଯେଉଁଟାକି ମିନିମମ୍ କିଛିଟା କରିପାରିଲେ ବୋଲି ଆମେ ଚିନ୍ତା କରିବା। ଦ୍ୱିତୀୟ କଥା, ଏଠି ଆପଣଙ୍କର ଆଇନ ବିଶ୍ୱବିଦ୍ୟାଳୟ ନଥିଲା ଓଡ଼ିଶାରେ। ବହୁତ ସହଯୋଗ ପାଇଲି ରାଜ୍ୟ ସରକାରଙ୍କଠୁ। ଗତ ବର୍ଷ ଆଇନ ବିଶ୍ୱବିଦ୍ୟାଳୟ ଡିକ୍ଲେୟାର ହେଲା। ମଧୁସୂଦନ ଲ କଲେଜକୁ ବିଶ୍ୱବିଦ୍ୟାଳୟରେ ରାଜ୍ୟ ସରକାର ଡିକ୍ଲେୟାର କଲେ, ଗୋଟେ ବଡ଼ ପଦକ୍ଷେପ ନେଲେ। ଚାହିଁଥିଲି ଯେ ଯେତକ ଏଇଟା ମଧ୍ୟ ଅଲ୍ ଓଡ଼ିଶା ଲ ଆସୋସିଏସନ୍ ଡିମାଣ୍ଡ ଥିଲା, ଯେତେବେଳେ ଆମେ ଚାହିଁଲୁ ଲ କମିଶନଟେ ଗଠନ କରିବା ପାଇଁ ଓଡ଼ିଶାରେ। ଲ କମିଶନ ଗଠନ ଆପଣଙ୍କର ହେଇନଥିଲା ଓଡ଼ିଶାରେ। ଏଟାକୁ ଆମେ ଲ କମିଶନର ଗଠନଟା ଏଇ ଅଲ୍ ଓଡ଼ିଶା ଲ ଆସୋସିଏସନ୍ ମାଧ୍ୟମରେ ଆମେ ତାକୁ କରେଇଲୁ ଏବଂ ତାକୁ କ୍ୟାବିନେଟ୍ ମୋହର ଦେଇ ସାରିଲା ପରେ ବର୍ତ୍ତମାନ ଆପଣଙ୍କର ଲ କମିଶନ ବର୍ତ୍ତମାନ ଚାଲିଛି। ହଁ, କିଛି କାର୍ଯ୍ୟ ହେଉଛି ଲ କମିଶନରେ, ହଁ, ଲର ତର୍ଜମାଟା ହେଉଛି। ସେ କାର୍ଯ୍ୟ ତ ଏପର୍ଯ୍ୟନ୍ତ କେହି କରୁନଥିଲେ, ବାର୍ କାଉନସିଲ୍ କରୁନଥିଲା, ଆଉ ତ କେହି କରୁନଥିଲେ। ଏଇ ଅଲ୍ ଓଡ଼ିଶା ଲ ଆସୋସିଏସନ୍ ଯେଉଁମାନେ ଥିଲେ, ସେମାନେ ତ କେବେ ଏ ପଦକ୍ଷେପ କେବେ ଆଗକୁ ହାତକୁ ଧରିନଥିଲେ, କରିନଥିଲେ। ଆପଣଙ୍କର Advocates Academy, a very important subject ହେଲା ଆଡ଼ଭୋକେଟ୍ସ ଏକାଡେମୀ। ଯେମିତି ଆପଣଙ୍କର ଜୁଡ଼ିସିଆଲ ଏକାଡେମୀରେ ଜୁଡ଼ିସିଆଲ ଅଫିସର୍ସମାନଙ୍କୁ ଓଜେଏସ୍ ପାଇଲା ପରେ ସେମାନଙ୍କୁ ଟ୍ରେନିଂ ଦେଇକରି ତାଙ୍କୁ ପଠାଯାଉଛି କୋର୍ଟକୁ ଯେ ପ୍ରସିକ୍ୟୁସନ୍, ଡିଫେନ୍ସ, ଲୟର୍ସ ଏମାନଙ୍କର ରୋଲ୍ କ'ଣ, ଏମାନଙ୍କୁ ନେଇକରି ଆପଣମାନେ ଜଜମେଣ୍ଟ ଦେବେ ଆଣ୍ଡ you holding ଦି ମାନେ କଗ୍ନିଜେବଲ୍ ଅଫେନ୍ସର ଆପଣମାନେ ନୀତି ନିର୍ଦ୍ଧାରକ ହେଉଛନ୍ତି। ଆପଣମାନଙ୍କୁ କ୍ଷମତା ଦିଆଯାଇଛି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ଦଣ୍ଡ ଦେବା ପାଇଁ। ଏସବୁ ଜିନିଷ ପାଇଁ ଆପଣମାନେ ପ୍ରଥମେ ଯଦି ଏନରିଚ୍ ନ ହେବେ, ପାଠଟା ନ ଜାଣିବେ, ତାହେଲେ ଆପଣ ଯାଇକରି, କାରଣ ଆଜିକା ଡେଟ୍ରେ କିଛି ପିଲା ଅଛନ୍ତି ଯେଉଁମାନେ କି କୋର୍ଟରେ ପ୍ରାକ୍ଟିସ୍ ନ କରି ମଧ୍ୟ ଓଜେଏସ୍ ପାଇଯାଉଛନ୍ତି। ସେମାନେ ଜଜ୍ ହେଲେ କୋର୍ଟରେ କ'ଣ କାମ କରିବେ? ସେମାନେ ତ ବୁଝିନଥିବେ କୋର୍ଟର ପ୍ରୋସିଜିଓର କିଛି। ତେଣୁ ସେଥିପାଇଁ ଗୋଟେ ଆଡ଼ଭୋକେଟ୍ସ ଏକାଡେମୀ, ଯେମିତି ଜୁଡ଼ିସିଆଲ ଏକାଡେମୀ ହେଇଛି, ମୁଁ ଚିନ୍ତା କରିଥିଲି ଆମର ଯେଉଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯେତେବେଳେ ଆସିଲା, ପ୍ରଥମ ଆଡ଼ଭୋକେଟ୍ସ ଏକାଡେମୀ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ନେଇଥିଲି। ଏବଂ ଆପଣ ଶୁଣିଲେ ଖୁସି ହେବେ, ଲାଷ୍ଟ ଲ ମିନିଷ୍ଟରକୁ ବସିକରି ରିଭ୍ୟୁ ଯେତେବେଳେ ଆମର ହେଉଥିଲା ଲ ସେକ୍ରେଟାରୀଙ୍କ ସାଙ୍ଗରେ, ଡିସାଇଡ଼ ହେଇଛି ଜାନୁଆରୀ ମାସରେ 3 ଏକର ଜାଗା ଏବଂ ଆଡ଼ଭୋକେଟ୍ସ ଏକାଡେମୀ ପାଇଁ ଯେଉଁ ଆବଶ୍ୟକୀୟ ଅର୍ଥ ପ୍ରାୟ 50 କୋଟି ଟଙ୍କାର ବଜେଟରୀ ପ୍ରବନ୍ଧ ମଧ୍ୟ ରାଜ୍ୟ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଗୋଟେ ଜିନିଷର ଆବଶ୍ୟକତା ଅଛି। ଯଦି ମୁଁ କେବଳ ଗୋଟିଏ ମାତ୍ର କଥା କହିବି, ସଚେତନତାର ପ୍ରଥମ ଆବଶ୍ୟକତା। ଏବଂ ସଚେତନତା ସୃଷ୍ଟି କରିବା ଲୋକ କିଏ? ସଚେତନତା ସୃଷ୍ଟି କରିବା ଲୋକ ହେଉଛୁ ଆମେମାନେ, ଇଲାଇଟେଡ୍ ଗ୍ରୁପ୍, ଯେଉଁମାନେ କି ସଚେତନତା ସୃଷ୍ଟି କରନ୍ତି। ସଚେତନତା হয় କେତେବେଳେ ନା ଯେତେବେଳେ ଆପଣମାନେ ଚାହିଁବେ ଯେ ସୋସାଇଟିକୁ କିଛି ବାର୍ତ୍ତା ଦେବା ପାଇଁ ଏବଂ ଯେତିକି ନୂଆ ଆଇନ ଆସୁଛି, ସେ ଆଇନ ବିଷୟରେ ଯଦି ଆପଣମାନେ କିଛି ନ ଜାଣିବେ, ତାହେଲେ ଆପଣମାନେ ବୁଝେଇବେ କାହାକୁ?
ମୁଁ ଯଦି ଆଇନ ବିଷୟରେ ଅଜ୍ଞ ନ ରହିବି, ତାହେଲେ ମୁଁ କାହାକୁ ବୁଝେଇଲେ କିଏ ବୁଝିବ? ମୁଁ ତ ନିଜେ ବୁଝିନଥିବି, କାହାକୁ ବୁଝେଇବି? ସଦାବେଳେ କମିଟମେଣ୍ଟ ରହିବା ଦରକାର ସୋସାଇଟିରେ ଯେ ଆପଣ ଯେଉଁ କ୍ଷେତ୍ରରେ କାମ କରନ୍ତୁ, ସେ କ୍ଷେତ୍ରରେ ଆପଣ ନିପୁଣତା ପ୍ରକାଶ କରନ୍ତୁ। ଯେଉଁଠିକି ଯାଉଛନ୍ତି, 147ରେ ବିଧାନସଭାରେ 147ଟା ସିଟ୍, 147 ତ କରିହେବନି ବା ସମସ୍ତ ବିଧାନସଭାକୁ ଯାଇକରି ନୀତି ନିର୍ଦ୍ଧାରଣ କରିବେନି। ଆମେ ଜୁଡ଼ିସିଆରୀରେ ଅଛୁ, ଜୁଡ଼ିସିଆରୀରେ ମଧ୍ୟ ନୀତି ନିର୍ଦ୍ଧାରଣ ଆମେ କରିପାରୁଛୁ। କିନ୍ତୁ ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଯଦି ରାଜ୍ୟ ସରକାର ଜୁଡ଼ିସିଆରୀକୁ କନଫିଡେନ୍ସକୁ ନେବେ ଏବଂ ଲୟର୍ସମାନଙ୍କୁ ଏନରିଚ୍ କରାଇବେ, ତାହେଲେ ମୁଁ ସେଇଥିପାଇଁ ସଦାବେଳେ ଡିମାଣ୍ଡ କରିଛି ଯେ ଆପଣ ଯେଉଁମାନେ ନୂଆ ଓକିଲମାନେ ଓକିଲାତି କରିବାକୁ ଆସୁଛନ୍ତି, ସେମାନେ ଯେଉଁ ଦାରିଦ୍ର୍ୟତା ଭିତରେ ଆସୁଛନ୍ତି, ସେମାନଙ୍କୁ ଆଟଲିଷ୍ଟ ରାଜ୍ୟ ସରକାର 7 ବର୍ଷ ପର୍ଯ୍ୟନ୍ତ ବା 5 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଓକିଲାତି କରିବାକୁ ଆସୁଛନ୍ତି, ସେମାନେ ଆଟଲିଷ୍ଟ ପ୍ରୋତ୍ସାହନ ରାଶି ଆଟଲିଷ୍ଟ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ଦିଅନ୍ତୁ। ହେଲେ କ'ଣ ହେବ ନା, ଆମେ ଏଇଠି ଭୁବନେଶ୍ୱରରେ ଯେଉଁ ଓକିଲ ମାନେ ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି, ଏଠି ଟିକେ ମାନେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଭଲ, ତେଣୁକରି ଲୋକ 100 ଟଙ୍କା ଜାଗାରେ 500 ଟଙ୍କା ଦେଇଦିଅନ୍ତି। ମାଲକାନଗିରି ଗୋଟେ ଓକିଲ 50 ଟଙ୍କା ପାଇବା ତା ବି ଡିଫିକଲ୍ଟ ହେଇଯାଏ। ପାଠ ପଢ଼ିବ କ'ଣ, ବହି କେଉଁଠି କିଣିବ? ଲାଇବ୍ରେରୀ ସୁବିଧା ତ ଆମେ ଦେଉନେ। ମୁଁ ସେଇଥିପାଇଁ କହିଛି ଯେ ପ୍ରତ୍ୟେକ ବାର୍ରେ ଆପଣ ଇ ଲାଇବ୍ରେରୀ ଦିଅନ୍ତୁ, ସୋ that lawyers ମାନେ ପାଠ ପଢ଼ିପାରିବେ ଇ ଲାଇବ୍ରେରୀରେ। ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଥିବେ, ସେଇମାନେ ପାଞ୍ଚଟା ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବେ, ସୋ that ଆପଣଙ୍କର ସୋସାଇଟିରେ ଯେଉଁ ଆଇନ ବିଷୟରେ ଅଜ୍ଞ ଥିବା ଲୋକ ତ ଅସୁବିଧାରେ ପଡ଼ୁଛି ନା। ଯଦି ଲୋକ ଆମର ଯେଉଁ ଆଇନ ସହାୟତା ଶିବିର ଯାହା ବି ହେଉଛି, ଯେତେ ପ୍ରକାର ଆମେ ଜୁଡ଼ିସିଆରୀ ଯେଉଁ କାର୍ଯ୍ୟକ୍ରମଟାକୁ ନେଉଛେ, ସୁପ୍ରିମକୋର୍ଟଠୁ ଆରମ୍ଭ କରିକି ଓଡ଼ିଶା ହାଇକୋର୍ଟ ପର୍ଯ୍ୟନ୍ତ, ତଳ ତାଲୁକ କୋର୍ଟ ପର୍ଯ୍ୟନ୍ତ ଆମେ ଯାହା ବି ନେଉଛେ, ସେଠି ଯେଉଁ ଆଇନର ତର୍ଜମା ହେବା ପାଇଁ ଯେଉଁ ସ୍କୋପଟା, ସେ ସ୍କୋପଟା କେବଳ ମିଳିବ ଯଦି ଆପଣ ଜୁନିୟର ଲୟର୍ସମାନଙ୍କୁ ପ୍ରମୋଟ୍ କରିବେ। ସେ ଜୁନିୟର ଲୟର୍ସମାନଙ୍କୁ ପ୍ରମୋଟ୍ କରିବା ପାଇଁ ଆମର ଡିମାଣ୍ଡ ରହିଛି ରାଜ୍ୟ ସରକାରଙ୍କ ପାଖରେ, ଆଟଲିଷ୍ଟ 7 ବର୍ଷ ଯେଉଁମାନେ ପ୍ରାକ୍ଟିସରେ ମୂଳରୁ ଆସୁଛନ୍ତି, ସେମାନଙ୍କୁ ଆଟଲିଷ୍ଟ 10,000 ଟଙ୍କାର ସହାୟତା ରାଶି ମାସକୁ ଦିଆଯାଉ ଏବଂ ଗୋଟେ ଇ ଲାଇବ୍ରେରୀ ସଂଯୋଗ କରାଯାଉ ପ୍ରତ୍ୟେକ ବାର ଆସୋସିଏସନରେ, ସୋ that ଆଜିର ସୁପ୍ରିମକୋର୍ଟରେ ଯେଉଁ ଜଜମେଣ୍ଟ ଆସୁଛି, ସେ ଜଜମେଣ୍ଟଟାକୁ ଆଟଲିଷ୍ଟ ଗୋଟେ ଘଣ୍ଟା ଆପଣ ହାତ ପାହାନ୍ତାରେ, ଟିପ୍ସ ଅଫ୍ the ହ୍ୟାଣ୍ଡରେ ଦେଖିପାରିବେ। ଏବଂ ପିଲାମାନେ ଯେତେବେଳେ ଇଣ୍ଟରନେଟ୍ ସାଙ୍ଗରେ ସଂଯୋଗ ହେଇକରି ସେମାନଙ୍କର ଓକିଲାତିକୁ ବଢ଼େଇବେ, ତାହେଲେ ବହୁତ କିଛି ସୋସାଇଟିର ବହୁତ କିଛି ଉପକାର ହେଇପାରିବ, ବହୁତ କିଛି ପରିବର୍ତ୍ତନ ଆସିବ ସୋସାଇଟିରେ। ହଁ।
ସାର୍, ଆଉ ଗୋଟେ କଥା, ଆପଣମାନେ ଦେଖୁଥିବେ କିଛି ଦିନ ଧରି ବର୍ତ୍ତମାନ ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଯେଉଁ ଆକ୍ରମଣଟା ଚାଲିଛି, ବାର ଆସୋସିଏସନ ତରଫରୁ ଆର ବହୁତ ନିନ୍ଦା ବି ମଧ୍ୟ କରାଯାଇଛି। ତ ସେ ଦିଗରେ ଯେଉଁ ସମ୍ବିଧାନର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା ଆଇନଟା ଯେଉଁ କଡ଼ାକଡ଼ି ଭାବେ ବା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅଦ୍ୟାବଧି କାର୍ଯ୍ୟକାରୀ କରିନାହାନ୍ତି। ସେ ଆଇନର ସଚେତନତା ଦିଗ ପ୍ରତି କ'ଣ ନିଖୁଣ ଅଛି ବା ଖୁଣ ଅଛି, ଟିକେ ସାର୍ କହିବେ।
ଶୁଣନ୍ତୁ, ଆମେମାନେ ସବୁ ତୃତୀୟ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭରେ ଅଛି। ମୁଁ ଆପଣଙ୍କୁ କହିଦିଏ, ଆପଣମାନଙ୍କର ସୁରକ୍ଷା ପାଇଁ ଯେଉଁ ଆଇନଟି ଆପଣମାନେ ଆଣିଲେ, ସେଥିରେ ମଧ୍ୟ ଆମର ସହଯୋଗ ଥିଲା। ଆପଣ ଦେଖନ୍ତୁ, ଏବେ ଆମେ ଗତକାଲିର ମୋର ଡିମାଣ୍ଡ ଥିଲା, ହଁ, ଯେ ଆଇନଜୀବୀମାନଙ୍କର ସୁରକ୍ଷାର ପ୍ରଶ୍ନବାଚୀ ହେଇଗଲାଣି। ତେଣୁ ଦିଲ୍ଲୀରେ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଗୋଟେ କନେଷ୍ଟବଳ ପୋଲିସମାନଙ୍କର ଯେଉଁ ଆଟ୍ରୋସିଟି ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆଟଲିଷ୍ଟ ଗୋଟେ ଆଇନର ଆବଶ୍ୟକତା ରହିଛି। ଯେଉଁ ଆଇନର ଆବଶ୍ୟକତା ରହିଛି, ଆପଣମାନଙ୍କର ଯେଉଁମାନେ ଫ୍ରିଲାନ୍ସର୍ସ, ଆପଣମାନେ ଫ୍ରିଲାନ୍ସର୍ସ, ଆପଣମାନେ ସୋସାଇଟି ପାଇଁ ଯେତେ କର୍ତ୍ତବ୍ୟ କଲେ ସୁଦ୍ଧା ବି ମଧ୍ୟ ଆପଣମାନେ ବି ଦରକାର ପଡ଼ିଲେ କାର୍ଯ୍ୟ କରିବା ସମୟରେ ମଧ୍ୟ ଆପଣମାନଙ୍କ ଆକ୍ରମଣ ହେଉଛି। 2 ଦିନ ତଳେ ହେଇଥିଲା, ଆପଣମାନେ ବସିଥିଲେ ଯେଉଁ କେଉଁ ମଲ୍ରେ ଗୋଟେ ସେ ଝିଅଟାକୁ କ'ଣ ଏସ୍ପ୍ଲାନେଡ୍ ମଲ୍ରେ ଗୋଟେ ହେଇଥିଲା। ସୋ କଥା ହେଉଛି, କନସିୟସନେସ୍ ଯଦି ଡେଭଲପ୍ ନ କଲା ଲୋକମାନଙ୍କ ପାଖରେ, ଇଲାଇଟେଡ୍ ମାସମାନଙ୍କ ପାଖରେ, ତାହେଲେ ଯେଉଁ କାର୍ଯ୍ୟକ୍ରମ ଆପଣ କହୁଛନ୍ତି ଯେ ପ୍ରୋଟେକ୍ସନ୍ କଥାଟା ଉଠୁଛି, ସେ ପ୍ରୋଟେକ୍ସନ୍ କଥାଟା ଆସିବ। ମୋର ତ ପ୍ରଥମ ମେସେଜ ରହିବ, ମୁଁ ସମସ୍ତଙ୍କୁ ଆଗାମୀ ନୂଆବର୍ଷ 2020 ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ରହିବ। ପ୍ରତ୍ୟେକ ନାଗରିକଙ୍କ ପାଇଁ ଶୁଭେଚ୍ଛା ମୋର ରହିବ, ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ ଶୁଭେଚ୍ଛା ରହିବ, ପ୍ରତ୍ୟେକ ଆଇନଜୀବୀମାନଙ୍କ ପାଇଁ ଶୁଭେଚ୍ଛା ରହିବ, ସାମ୍ବାଦିକ ଭାଇମାନଙ୍କ ପାଇଁ ଶୁଭେଚ୍ଛା ରହିବ। ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଆଗକୁ ଯିବା ପାଇଁ ଚାହୁଁଛି, ଓଡ଼ିଶାକୁ ଯଦି ଆମେ ଆଗକୁ ନେବା ପାଇଁ ଚାହୁଁଛେ, ତାହେଲେ ସମସ୍ତଙ୍କୁ ମୋର ବାର୍ତ୍ତା ରହିବ ଯେ ଆଗାମୀ ଦିନରେ ସମସ୍ତେ କୌଣସି ଜିନିଷ, ଯେଉଁ ଜିନିଷ କି ଷ୍ଟେଟ୍ର ଇଣ୍ଟରେଷ୍ଟ ଏଗେନଷ୍ଟରେ ଯାଉଛି, ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ମାଇନ୍ସ, ମିନେରାଲ୍ସ, କୃଷି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆଗାମୀ ଦିନରେ ଯେଉଁ ସମ୍ଭାବନା ଅଛି, ତାକୁ ସେମାନେ ହାତକୁ ନିଅନ୍ତୁ କାର୍ଯ୍ୟକ୍ରମ କରିବା ପାଇଁ। ଖାଲି ସରକାର ଚାହିଁଲେ ହେବନି, ଆମକୁ ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ, ଯେଉଁଥିରେ କି ଆମେ ଯଦି ଆଗାମୀ ଦିନରେ ଯଦି ସହାୟତା ହାତ ବଢ଼ାଉଛେ, ତାହେଲେ ଓଡ଼ିଶା ଆହୁରି ଆଗକୁ ଯିବ। ମୋର ଏତିକି ବାର୍ତ୍ତା ରହିବ ଓଡ଼ିଶାବାସୀଙ୍କ ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିଲେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତିଙ୍କ ଠାରୁ। ଖୁବ୍।
ଖୁବ୍ ସୁନ୍ଦର। ଆଇନର ବାର୍ତ୍ତା ବା ଆଇନ ଯେଉଁ ଦିଗରେ କାମ କରୁଛି ବା ଆଇନର ସଚେତନତା ଯାହା ରହିଛି, ଆପଣମାନଙ୍କୁ ତା ଦେହରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଖାଲି ଆଇନଜୀବୀମାନଙ୍କ ପାଇଁ ନୁହେଁ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସମସ୍ତଙ୍କର ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ଏବଂ ସମସ୍ତଙ୍କର ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ଆସିବା ଦରକାର। ତ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି ବା ବାର୍ ଆସୋସିଏସନ୍ ହଉ, ଗୋଟେ ଏକାଡେମୀ ହଉ, ଇ ଲାଇବ୍ରେରୀ ହଉ, ଯେଉଁ ପ୍ରୟାସ ଆରମ୍ଭ କରୁଛନ୍ତି, ଏ ପ୍ରୟାସ ସହିତ ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଥିବା ସମସ୍ତ ଜନତା ତାଙ୍କୁ ସେଇ ଆଶୀର୍ବାଦ ଢାଳି ଦେଉଛନ୍ତି। ଆପଣ ସେଇ ଆଗେଇ ଆଗେଇ ଚାଲନ୍ତୁ। ଏବଂ ଆଉ ଗୋଟେ ମୁଖ୍ୟ କଥା, ସାମ୍ବାଦିକର ସୁରକ୍ଷା ଆଇନ ବିଧିବଦ୍ଧ ଭାବେ ଲାଗୁ ହଉ, ଏହା ମଧ୍ୟ ତାଙ୍କର ଦୃଢ଼ୋକ୍ତି। ମୁଁ ଏତିକି କହିବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ମୁଁ ଅରୁଣ କୁମାର ସାହୁ, ଏସିଆ ଟିଭି, ଭୁବନେଶ୍ୱର।